ଘନ କୁହୁଡ଼ିର ଚାଦର ତଳେ କନ୍ଧମାଳ ସହର। ଜିଲ୍ଲାର ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ଆବଦ୍ଧ ହୋଇ ରହିଛି। ସକାଳୁ ସକାଳୁ ଫୁଲବାଣୀରେ ମଧ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ ଶୀତ ଓ ଘନ କୁହୁଡ଼ିରେ ହବିଷ୍ୟାଳୀମାନେ ମନ୍ଦିର ଆସି ପୂଜାର୍ଚ୍ଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ସମ୍ଭାବ୍ୟ ବର୍ଷା ପରେ ପୁଣି କନ୍ଧମାଳକୁ ଫେରିଛି ଶୀତ। ତ ଆଜି ଆମେ ଅଛୁ ଯେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମା ସ୍ଥିତ ଦଧିବାମନ ମନ୍ଦିରରେ ଏବଂ ବର୍ତ୍ତମାନ ପଞ୍ଚୁକ ଯେହେତୁ ଚାଲି ରହିଛି, ସେଥିପାଇଁ ଆମ ସହିତ କିଛି ମା ମଧ୍ୟ ରହିଛନ୍ତି। ସେମାନଙ୍କର ନେବା ପଞ୍ଚୁକଧାରୀମାନଙ୍କ କ'ଣ ରହିଛି ଶୀତ ଉପରେ।
ଶୀତ ତ ନଥିଲା, ମେଘ ଥିଲା, ମେଘ ବର୍ତ୍ତମାନ ଛାଡ଼ିଛି, କିନ୍ତୁ କୁହୁଡ଼ି ପ୍ରବଳ କୁହୁଡ଼ିରେ ଆମେ ପହଁରି ପହଁରି ଆସୁଛୁ। ଶୀତଟା ତ ଆମକୁ ଜଣା ପଡ଼ୁନି। ଭଗବାନ ଆମ ପାଖ ପାଖେ ଅଛନ୍ତି, ଆମ ଦେହରେ ଅଛନ୍ତି। ଆମେ ସଂକଳ୍ପ ନେଇଛୁ ମାସ ଯାକ ପାଇଁ। ସେଥିପାଇଁ ଯେତେବେଳେ ପଞ୍ଚକ ଛାଡ଼ିଯିବ, ଶୀତର ମଜା ଆମେ ନେବୁ, ଫୁଲବାଣୀ ଶୀତର ମଜା ନେବୁ। କିନ୍ତୁ ବର୍ତ୍ତମାନ ତ ସେମିତି ବିଶେଷ ଶୀତ ଜଣାପଡ଼ୁନି, କିନ୍ତୁ କୁହୁଡ଼ି ପ୍ରବଳ ହେଉଛି, ଲୋକ ଜନଗହଳି ବେଶୀ ହେଉଛି, ପ୍ରବଳ ହେଉଛି। ଆମେ ମାସ ସାରା ରାଇଦାମୋଦର ପୂଜା କଲୁ, ଏବେ ଏକାଦଶୀଠୁ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଆଉ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିରରେ ଆଳତି ହେଉଛି। ଆମର ନୀଳଚକ୍ର ଆଳତି ହେଉଛି, ମହାଦୀପ ଟେକା ହେଉଛି। ଆମେ ସବୁ ସେଥିରେ ଯୋଗ ଦେଉଛୁ, ସବୁ ଆନନ୍ଦ ମନରେ ଅଛୁ। ଶୀତଟା ତ ଜଣାପଡ଼ୁନି, କିନ୍ତୁ ଜଣାପଡ଼ିବ।
ଆମେ ମାସ ସାରା ସକାଳୁ ଗାଧେଇକି ଠାକୁରଙ୍କୁ ଆସିକି ଏଇଠି ଗୋଟେ ରାଇଦାମୋଦର ପରିବାର ହେଇଛୁ, ସମସ୍ତେ ମିଶିକି ପୂଜା କରୁଛୁ। ଠାକୁରଙ୍କ ଦୟାରୁ ଶୀତ କାକର ଆମକୁ କିଛି ଲାଗୁନି। ଏତେ ଖୁସି, ଗୋଟେ ମନରେ ଉତ୍କଣ୍ଠା ଅଛି। ସମସ୍ତେ ଆସିକି ଏଇଠି ଏକ ମେଳି ହେଇ ଭଜନ କୀର୍ତ୍ତନ ନାଚ ଗୀତ କରି ରାଇଦାମୋଦର ପୂଜା କରି ଠାକୁରଙ୍କୁ ମୁଣ୍ଡିଆ ମାରି ସମସ୍ତେ ସଂକଳ୍ପ କରିକି ମାସ ସାରା।
କେମିତି ଅନୁଭୂତ ହେଉଛି?
ଶୀତ ଅନୁଭୂତ ଅଳ୍ପ, ଏ ବର୍ଷ ଅଳ୍ପ କିଛି ହେଉଛି ଶୀତ, ଖାଲି କୁହୁଡ଼ି ଟିକେ ହେଉଛି। କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଏମିତି ଲୀଳା ଲାଗିଛି, ତାଙ୍କର ଡୋରି ଏମିତି ତାଙ୍କ ଡୋରିରେ ବାନ୍ଧି ହେଇଯାଇଛୁ। ସେ ଶୀତ କୁହୁଡ଼ି କାକର କିଛି ନ ମାନି ସକାଳୁ ରାତି 4ରୁ ଗାଧେଇ ସମସ୍ତେ 5ଟା ବେଳକୁ ଆସି ମଙ୍ଗଳ ଆଳତୀରେ ଧାଡ଼ି ହେଇକି ଠିଆ ହେଇକି ସବୁ ପୂଜା କରିକି ସବୁ ଠାକୁରଙ୍କ ଆଶୀର୍ବାଦରୁ ଅଛୁ।
ତା ଏ କରୋନା ଯେ ହେଇଥିଲା, ମୋର ବହୁତ ମନ ଦୁଃଖରେ ଥିଲୁ ଆର ବର୍ଷ, କିନ୍ତୁ ଏଇ ବର୍ଷ ବହୁତ ଭଲ ଲାଗୁଛି। ଖୁସିରେ ଖୁସିରେ ବହୁତ ପୂଜା ପାଠ ହେଇକି ମନ୍ଦିର ଏବେ ଗହଳି ଅଛି।
ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।